ଉତ୍ତରପ୍ରଦେଶର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ବାବା ବିଶ୍ୱନାଥ। ଯିଏ ସମଗ୍ର ବିଶ୍ୱର ଅଧିପତି, ସେ ହେଉଛନ୍ତି ଭଗବାନ ବିଶ୍ୱନାଥ ଶଙ୍କର। ଗଙ୍ଗା ନଦୀର ପାଖରେ ଥିବା ଭାରତର ଏହି ପ୍ରମୁଖ ତଥା ପ୍ରସିଦ୍ଧ ନଗରୀ ଆଧୁନିକ ଯୁଗରେ ମଧ୍ୟ ନିଜର ପୂର୍ବସ୍ଥିତି ବଜାୟ ରଖିଛି। ଗଳିକନ୍ଦିର ସହର ଭିଡ଼ଭାଡ଼ ଭିତରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କୁ ପ୍ରତିଦିନ ଏ କ୍ଷେତ୍ର ଆକର୍ଷିତ କରିଥାଏ। ହେଲେ ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି କି କ'ଣ ପାଇଁ ଏ କାଶୀ କ୍ଷେତ୍ର? ଭଗବାନ ମହାଦେବ ଓ ମାତା ପାର୍ବତୀଙ୍କ ବିବାହ ସମ୍ପନ୍ନ ହେଲା। ପର୍ବତରାଜ ହିମାଳୟଙ୍କ କନ୍ୟା ହୋଇଥିବାରୁ ମା ସେହି ଗିରିକନ୍ଦରରେ ରହିବାକୁ ଇଚ୍ଛା କଲେନି। ଏଣୁ ଭଗବାନ ଶଙ୍କରଙ୍କୁ ପ୍ରାର୍ଥନା କଲେ, ଆପଣ ମୋତେ ଆମ ନଗରୀକୁ ନେଇ ଚାଲନ୍ତୁ, ଯାହା ଆପଣଙ୍କ ସବୁଠାରୁ ପ୍ରିୟ ହୋଇଥିବ। ମାତା ପାର୍ବତୀଙ୍କୁ ନେଇ ଭଗବାନ ଶିବ ମୁକ୍ତି କ୍ଷେତ୍ର କାଶୀକୁ ଆସନ୍ତି ଏବଂ କହିଲେ, ଏହା ମୋର ସବୁଠାରୁ ପ୍ରିୟ କ୍ଷେତ୍ର, ଯାହା ପ୍ରଳୟ ଜଳରେ ମଧ୍ୟ କ୍ଷୟ ହୋଇନାହିଁ। ଏହାକୁ ମୁଁ ମୋ ତ୍ରିଶୂଳ ଅଗରେ ଧାରଣ କରିଛି। ପ୍ରଳୟ ଜଳରେ ସମଗ୍ର ସଂସାର ବୁଡ଼ିଗଲେ ମଧ୍ୟ ଏହା ମୋ ତ୍ରିଶୂଳ ଅଗରେ ସ୍ଥିର ଓ ସୁରକ୍ଷିତ ହୋଇ ରହିଥାଏ। ଏକଥା ଶୁଣି ମାତା ପାର୍ବତୀଙ୍କ ସ୍ୱାମୀଙ୍କ ସହ ସର୍ବଦା ଏଠାରେ ନିବାସ କରିବାକୁ କୁହନ୍ତି। ଫଳତଃ ଭଗବାନ ନିଜ ସ୍ୱରୂପକୁ ଲିଙ୍ଗ ରୂପରେ ଏଠାରେ ବିଦ୍ୟମାନ କରିଦିଅନ୍ତି। ମାତା ପାର୍ବତୀଙ୍କ କଥା ରକ୍ଷା ପାଇଁ ଭଗବାନ ବିରାଜିତ ହୋଇଥିବାରୁ ଏହା ପାଲଟିଯାଏ ଭଗବାନ ଶଙ୍କରକୁ ସମର୍ପିତ ସବୁଠାରୁ ସୁନ୍ଦର ନଗରୀ କାଶୀ ବାରାଣାସୀ। ଏବେ ଆପଣ ମଧ୍ୟ ଯେତେବେଳେ ଧାର୍ମିକ ପର୍ଯ୍ୟଟନରେ ବାହାରିବେ, ସେତେବେଳେ ନିଶ୍ଚିତ ଏହି ଦିବ୍ୟ ନଗରୀକୁ ଆସିବାକୁ ଭୁଲିବେନି। ଏହା ମୁକ୍ତି କ୍ଷେତ୍ର। ଏହା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ପୀଠ ଭିତରେ ପ୍ରମୁଖ ଅନ୍ୟତମ। ବ୍ୟୁରୋ ରିପୋର୍ଟ, ଓଟିଭି।